ଶୁଭ ସକାଳ। ବର୍ତ୍ତମାନ ମୁଁ ଏଠି ଡ୍ୟୁଟିରେ ଆସିଥିଲି ସକାଳୁ। ବର୍ତ୍ତମାନ ଡ୍ୟୁଟି ସରିଲା, ତଥାପି 7ଟା ବାଜିଗଲାଣି। ସେ ପିଲା ଜଣେ ଆସିବା ଲେଟ୍ କଲା। ବର୍ତ୍ତମାନ ମୁଁ ରୁମ୍କୁ ଯାଉଛି। ଆଉ ଆଜି ଦିନଟା କେମିତି କଟିବ, ଆଜି ବି ଏଇ ଭିଡ଼ିଓରେ ଦେଖେଇବି। ଚାଲନ୍ତୁ ସାଙ୍ଗମାନେ, ମୁଁ ଆଜି କେମିତି କ'ଣ ସବୁ। ନା ନିର୍ମଳ ଆସି ଡ୍ୟୁଟିରେ ପହଞ୍ଚିଲା ବି ଆମେ ଚାଲିଲୁ। ଆଉ ଆସିଲା ପରେ ପୁଣି ମୁଁ ସନ୍ଧ୍ୟାବେଳକୁ ଆଜି ଆସିବି। ଆଉ କାଲି ଆମର ବଡ଼ପଡ଼ିଆ ଯେଉଁ ପ୍ଲାନ୍ ହେଇଛି, ତ ସେ ବିଷୟରେ କଥାବାର୍ତ୍ତା ହେଉଥିଲୁ। ବଡ଼ପଡ଼ିଆ ଗଲେ କାଲି ବଡ଼ପଡ଼ିଆ ଭିଡ଼ିଓଟା ଦେଖେଇବି, କାଲି କ'ଣ କ'ଣ କେମିତି ସବୁ ହେଲା। ଇଏ ହେଉଛି ପୋର୍ଟ ଭିତରକୁ ଯିବାର ବାଟଟି, ମାନେ ପୋର୍ଟ ଭିତରକୁ ଡାଇରେକ୍ଟ ଏଣ୍ଟ୍ରି ହେଇଛି ଲାଇନ୍ଟେ। ଗୋଟେ ଆମର ଲୋକେସନଟା ହେଉଛି ରେଲୱେ କଲୋନୀ ପାରାଦ୍ୱୀପର। ଆମ ଡ୍ୟୁଟି ଏଇଠି ହେଉଛି। ବର୍ତ୍ତମାନ ଡ୍ୟୁଟି ତ ସରିଗଲା ସାଙ୍ଗମାନେ, ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖେଇଛି। ବର୍ତ୍ତମାନ ଚାଲିଲୁ ରୁମ୍କୁ। ବର୍ତ୍ତମାନ ଗାଡ଼ି ଷ୍ଟାର୍ଟ ମାରିବା। ବର୍ତ୍ତମାନ ଚାଲିଲି, ଡ୍ୟୁଟି ସରିଯାଇଛି। ବର୍ତ୍ତମାନ ଅନ୍ the we. ଜାଗାଟି ଆମର ଟର୍ମିନାଲ, ଯେଉଁ ଜାଗା କହୁଛି ଏଇଟା ଟର୍ମିନାଲ। ବର୍ତ୍ତମାନ 18 ବାଙ୍କି ପାଖାପାଖି ଟର୍ମିନାଲ। ପହଞ୍ଚି ରୁମ୍ରେ। ବର୍ତ୍ତମାନ ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି କୃଷ୍ଣା, କ'ଣ କରୁଛି, ତା ମମି କ'ଣ କରୁଛନ୍ତି ଦେଖିବା। ପହଞ୍ଚିଲି ଆସି। ମା ପ୍ରଧାନ ଗୀତ ବଜେଇ ଶୁଣୁଛନ୍ତି। ଆମର ଗଧ ଶୋଇଛି, ଏପର୍ଯ୍ୟନ୍ତ ଉଠିନି। ମୁଁ ଆସି ପହଞ୍ଚିଲି ରୁମ୍ରେ, ବର୍ତ୍ତମାନ ଆସି ଶୋଇଛି। ଭାଇଆ କିରେ, ଭାଇଆ ନା କିରେ? ଠାକୁର ପୂଜା ସରିଗଲାଣି। ଭଲ ହେଇଛି, ଦେହ ଭଲ ହେଇଯାଇଛି। ମୁର୍ଜ ପକେଇ ଦେଇଛ ଠାକୁର ଚଉରା ପାଖରେ? ସଙ୍ଗୀତା ପକଉଛି ନା କିଏ? ଚାଲନ୍ତୁ ସେମାନେ ଦେଖିବା ମୁର୍ଜ କେମିତି ପକେଇଛନ୍ତି ଚଉରା ପାଖରେ। ଗୁଣ୍ଡୁ ଆମର ଆସିଗଲାଣି। ଗୁଣ୍ଡୁ ସକାଳୁ ଉଠିଛି, କୃଷ୍ଣା ଉଠିନି। ଗୁଣ୍ଡୁ ଗଲୁ, କୃଷ୍ଣା ଡାକିବୁ। ତା ନାଁ କୃଷ୍ଣା, ତା ବାୟା ଶ୍ରଦ୍ଧାରେ ଡାକୁଛି। ମମି କ'ଣ କରୁଛି? ମମି ଚାଲ ଦେଖିବା ତ ମମି କୋଉଠି କ'ଣ କରୁଛି। ଚାଲ। ମୁର୍ଜ ପକେଇବା ଆରମ୍ଭ କରିଦେଲେଣି ସକାଳୁ। ଜଗନ୍ନାଥ ବନେଇଛନ୍ତି। ଜଗନ୍ନାଥଙ୍କୁ ପାଣିରେ ବୁଡ଼େଇ ଦେଇଛନ୍ତି, ତାଙ୍କର ସବୁ ଉଡ଼ିଗଲାଣି ସବୁ ଆଙ୍ଗ। ସଙ୍ଗୀତ ଆମର ସକାଳ 6ଟାରୁ ମୁର୍ଜ ପକଉଛି, ଏପର୍ଯ୍ୟନ୍ତ ସେ ମୁର୍ଜ ଗୋଟାଏ ଫୁଲ ବି ହେଲାନି। ମୁର୍ଜ ପକା ଚାଲିଛି। ଆଉ ଡ୍ୟୁଟି ନା ବର୍ତ୍ତମାନ ସଙ୍ଗୀତା ତ ଡବଲ ପକା ସବୁ ଭେଦିଗଲା। ଆଉ ଥର ଗୋଟାଏ ଫୁଲରେ 18 ଥର ଉଠି ସାରିଲେଣି।
କିଏ?
ଏ ସଙ୍ଗୀତା।
ଏ ରୋଲ କାଢନି ହେଲା, ମୁଁ ବହୁତ ଗୁଡା ପକେଇଲିଣି।
ବହି ପଦ୍ମ କରୁଛି, 3 ଦିନ ହେଲାଣି।
ଗାଁରେ ଏମିତି କିଏ କରିଛନ୍ତି? ତମ କେନ୍ଦ୍ରାପଡାରେ କିଏ କରିଛନ୍ତି?
ବ୍ରହ୍ମପୁରରେ, ବ୍ରହ୍ମପୁରରେ।
ହଁ, ବ୍ରହ୍ମପୁରରେ ତ ସମସ୍ତେ କରୁଛନ୍ତି। ତମର କେନ୍ଦ୍ରାପଡାରେ କେମିତି ଏମିତି ଝୁଟି କରିଛି ନା?
ବ୍ରହ୍ମପୁରରେ। କାଇଁ ସେ ପାଣିରେ ସେ ନେଇ କରୁଛ।
ତମ ସ୍ତ୍ରୀ ଭଲ ହେଇଥିବ ନା? ମୁଁ ଏବେ ଆସି। ତମେ କେତେଥର ବୋଇଲ ଏଇକିନା?
ମୁଁ କୋଉଠି ବସିଲି? ମୁଁ କୋଉଟା ପତ୍ର?
ଏଇଟା।
ଏମିତିଆ ପତ୍ର ତମ ଯୋଉ ବ୍ରହ୍ମପୁରରେ ହୁଏ?
ହଁ।
ହେଁ।
ହଁ।
ଦେଖନ୍ତୁ, ଆଉ ସଙ୍ଗୀତା ବଢ଼ିଆ ଫୁଲ କରିଛି। ଆଉ ଖାଲି ସବୁଆଡ଼େ ଖାଲି କଢ଼ମୟ।
ଆଉ ଯେତିକ କ୍ରେଡିଟ ମତେ ଦବ ସବୁ।
ହଁ, ଆଉ ସେଠି ଠାକୁର ଟିକେ କରିଥିଲେ ଭଲ ଦେଖାଯାଉଥିଲା, ହେଲେ ପାଣି ଅଧିକ ହେଲା, ଆଉ ସେ ନେଇକି ଟିକେ କ୍ଲିୟର ଦେଖାଯାଉନି।
ତୋର କଣ ଚୁଟି ଉଠିନି ନା ଲଣ୍ଡା ହେଇଛନ୍ତି?
ସେ ଲଣ୍ଡା ବାବୁଟା।
ସେ ଏଇଠି କରିଥିଲେ, ସେ ପାଣି କରିଦେଇଛି ନା ଫେନେ ନା।
ସେ ହେଇନି କିଲୋ, ଚୁଟି ଟିକେ ଟିକେ ଉଠିଛି ବା।
ଉପରକୁ ଉଠିଗଲା।
ଗଜେଇକି ଟିକେ ଉଠି।
ଗଜେଇକିନା
ଆମର ଜଗନ୍ନାଥ କିଛି କରେ ନା।
ମୁର୍ଜ 2 ଜଣ ପକଉଛନ୍ତି, ଉପରେ ଉପରେ ପକେଇ ସାରିଲେଣି। ଜଗନ୍ନାଥଙ୍କ 10 ଥର 10 କଳା ମାରି ସାରିଲେଣି। ଏତେବେଳେ ଉଠିଲା, ନିଦ ଭାଙ୍ଗିଲା। ଡାକି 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 ଏବେ ନିଦ ଭାଙ୍ଗିଲା ଗଧର। ପାଠ ସାଠ ପଢ଼ିବନି। ଆଁ, ଗୁଣ୍ଡୁ ଆସି ଡାକୁଥିଲା, ଉଠିଲନି।
ମୁଁ 2 ଦିନ ହେଲାଣି ଥିଲି କଣ ବୋଉ ତାଙ୍କର ଆଜି ଅଧିକ
ଗୁଣ୍ଡୁ ଡାକୁଥିଲା, ଗୁଣ୍ଡୁ ଛାତ ଉପରେ ଯାଇଥିଲା, ବୁଲି ବାଲି ଆଇଲା, ତମେ ଉଠିଲନି। ଖାଇବ କ'ଣ ଆଜି? ପିଠା।
ମୁଁ କିଛି କହିପାରିବିନି ତମକୁ।
କ'ଣ କିଛି କହିପାରିବିନି? ଭାଇଆ, ଭାଇଆ କିରେ କି ମାମା?
କାଇଁ କହିବି ତମକୁ?
ଶାଗଟା କିନ୍ତୁ ବଢ଼ିଆ ହେଇଛି।
ତମେ ତମର ଉଷୁନା ଖାଇବ, ମତେ କାଇଁ ପଚାରୁଛ?
ଉଷୁନା ଖାଇବୁ ନା ଅରୁଆ ଖାଇବି? ପେଟ ଗ୍ୟାସ୍ ହେଉଛି, ଉଷୁନା ଖାଇବୁନି।
ମୁଁ ମୋର ଅରୁଆ ଖାଏ।
ଅରୁଆ ଖା, ଅରୁଆ ଗ୍ୟାସ୍ ଗଲା ଏକା ଏକା ଗୋଟେ।
ଗ୍ୟାସ୍ କଣ? ମୁଁ ଆଜି ଓଷା କରିଛି ଏକ ବାର ମୋର ଆଜି। ତମେ ହଁ, ମୋର ଆଜି ଏକ ବାର, ତମେ ଜାଣିଛ କଣ?
କୋଉଠି ଏକ ବାର 10 ବାର ସବୁ ଏକ ବାର।
ମତେ କହୁଛନ୍ତି ଉଷୁନା ଭାତ ଖାଇବି।
ବର୍ତ୍ତମାନ ଆମର ଗାଧୁଆ ସରିଗଲା, ଠାକୁର ପୂଜା ସରିଗଲା। ବାଇଆ ଆମର ବି ଗାଧେଇ ସାରିଲା। ବାଇଆ ବର୍ତ୍ତମାନ ବାଇଆ ଆମର ଗାଧେଇ ପାଉଡ଼ର ଫାଉଡ଼ର ମାରି ହେଇ ବିସ୍କୁଟ ଖାଉଛି ବସି, ଡବା ସହ ଧରି ବିସ୍କୁଟ ଖାଉଛନ୍ତି। ପୁରା ହିରୋଟା। ଆଉ ବିସ୍କୁଟ ଦେଖେଇଲ? ଏସ୍, ବିସ୍କୁଟ ଖାଉଛନ୍ତି। ତା ମାମା ବସି ଏଠି କୋଶିଳା ଶାଗ କାଟି ସାରିଲେଣି। ଏଠି କୋଶିଳା ଶାଗ ଭଜା ହବ।
ତମକୁ ଶାଗ ଭଜା ଦିଆହବନି, ଆମେ ଖାଇବା
ଆଉ କିଏ ଖାଇବ? ତ ଖାଅ ନା ଶାଗ ଭଜା।
ଶାଗ ହିଁ କଟା ହେଉଛି, କୋଶଳା ଶାଗ ଭଜା ଆଉ ପଖାଳ ଭାତ ଅଛି। ହେଁ, ଅରୁଆ ପଖାଳ। ହଁ, ସେ ପଖାଳ ହେବନି, ଭଲ ନାହିଁ, ସେଇ ପଖାଳ ଦେଇଦେବ। ପଖାଳ ଭାତ, ଶାଗ ଭଜା। ଆଉ ଗାଧୁଆବେଳୁ ତୁମର ଅରୁଆ କରିଦେବ, ଡାଲମା କରିଦେବ।
କାଲି ତ ଉପାସ ମୋର।
କାଲି କି ଉପାସ?
କାଲି ବଡ଼।
କାଲି ବଡ଼ ଓଷା। ଗାଧୁଆ ପାଧୁଆ ମୁରୁଜ ପକାପକି ସରିଲା, ବର୍ତ୍ତମାନ ଶାଗ କଟା ହେଉଛି। ଶାଗ ଭଜା, ପଖାଳ ଭାତ, ଶାଗ ଭଜା। ଆଉ ଗାଧୁଆ ବେଳକୁ ହେବ ଭାତ, ଡାଲମା, ଯାହା ହେବ ଆଇଟମ୍ ଦେଖେଇବି ଭିଡ଼ିଓରେ। ଆଉ ଶାଗ ଗୁରା ପୁରା ଛନଛନିଆ ହେଇଛି, ବଢ଼ିଆ ହେଇ ଶାଗ। ଆଉ ମୁଁ କାଟିଦେବି ଇଏରେ।
କାଟିଦଉନ। ତମେ କାଟି
ଶାଗ କାଟିବା ମୋତେ ଦେଇଛି, ନିଜେ ନ କାଟିକିନା ମୋତେ ଶାଗ କାଟିବା ଦେଇଛନ୍ତି ଘରକୁ। କୋଶଳା ଶାଗ ବଢ଼ିଆ ଦେଖାହେଉଛି, ଦେଖାହେଉଛି ଗୁଦୁଲୁ ଗାଦୁଲୁ, ଖାଇଲେ କେମିତି ଲାଗିବ ଜଣା ପଡ଼ିବ। କ'ଣ କରିବା, ପରିସ୍ଥିତି ଖରାପ ଆଉ।
କାଟିକିରି ଜାଣ କେମିତି ଲାଗୁଛି। ସବୁବେଳେ ଆମେ କାଟିକିରି କରୁଛୁ, ତମେ କାଟିକି ଜାଣ।
ଓହୋ,
ବସୁଛ, ଖାଇ ଦଉଛ ତ କିଛି ଜାଣିପାରୁନ କେତେ କଷ୍ଟ ହଉଛି।
ପ୍ରବଳ କଷ୍ଟ। ଶାଗଟା କାଠ ହଣା ହେଉଛି ତ, କାଟିବା ପାଇଁ ଭାରି କଷ୍ଟ। ବନ୍ଦ ପିଠା ଖାଇବନି,
ଆମ ପେଟ ଭୋଜି।
ପେଟ ବୋଝ ହେଇଗଲା।
ଶାଗ ଟିକେ ଧୋଇଦବ।
ବର୍ତ୍ତମାନ ଆମର କୋଶଳା ଶାଗ ଭଲ ଭାବରେ ଧୁଆ ହେଇଯାଇଛି, କୋଶଳା ଶାଗ ହେବ। ଆଉ ଭାତ ବି ବସେଇ ସାରିଲେଣି, ଅଲରେଡ଼ି ଭାତ ବସେଇ ସାରିଛି।
କିଛି କହୁନା, ଉଷୁନା ଭାତ
ଏସବୁ ପନିପରିବା ସବୁ ହେବ, ସବୁ ଡାଲମା ହେବ, କଖାରୁ, ଆଳୁ ଆଉ ବନ୍ତଳ କଦଳୀ, ମାଟି ଆଳୁ, ହବିଷ ଡାଲମା, ଓଉ ପଡ଼ିବ, ଟମାଟର ସବୁ ଆରେଞ୍ଜ ହେଇଛି।
ସବୁ ନେଇଯାଏ। ହବିଷ ଡାଲମା ଓଉ ପଡ଼ିବ ବି।
ଅଦା, ଏ ଅଦା ଶୁଖି ଯାଇନି, ସେ ଯେଉଁଟା ବାହାର କରିଦଉନା। ଖାଇଲ ତମେ କ'ଣ ଖାଇଲ?
ପିଠା।
ଆଉ କ'ଣ ଖାଇଲ?
କିଛି ଖାଇନି।
ଖାଲି ପିଠା ଖାଇଛ ନା? ସବୁ ପନିପରିବା ରେଡ଼ି କରିଦେଲି କାଟିବା ପାଇଁ। ଭାତ ବସିଛି, ଭାତ ସାଙ୍ଗରେ ଏଇଖିଣି ଡାଲମା ହେବ। ସବୁ ଆଇଟମ୍ ରେଡ଼ି। ଆମର ବାୟା ଭୁଜଭୁଜିଆ ଖେଳ ବାହାର କଲେ ତାଙ୍କର ସବୁ ଏଇ ଖାଇ ପିଇ ସାଇଲେ ବାହାର କଲେ ସବୁ ଖେଳନା ଖେଳିବେ ଏଇନା। କ'ଣ ହେଇଛି?
ଅଟୋ ଭାଙ୍ଗି ଯାଇଛି।
କେମିତି ଅଟୋ ଭାଙ୍ଗିଲା?
ଏବେ ଭାଙ୍ଗିଗଲା।
କିଏ ପଳଉଛି
ହଁ, ତମେ ଭାଙ୍ଗି ଦେଉଛ ସବୁ, ଆଉ ସବୁ ଖେଳନା ଭାଙ୍ଗି ଦେଇଛ ଦେଖ।
ଆଜିକାଲି କଖାରୁ ଥୋଇଦବା।
ଇଏ ଆମର ସବୁ ପନିପରିବା କାଟିଲେଣି, ଡାଲମା, ହବିଷ ଡାଲମା ହେବ। ବନ୍ତର କଦଳୀ ଆଉ ଟମାଟର, ଆଳୁ, ଅଦା, ମାଟି ଆଳୁ ଆଉ ଓଉ ବି ଅଛି, କଖାରୁ। ଏ ଗୋଟେ ବାଡ଼ିଆ ଡାଲମା ହେବ। ଆଉ କ'ଣ ସବୁ କରିବ?
ପୋଟଳ ଆଳୁ ଟିକେ କଣ କରିଦବା, କଷା କି ଭଜା ଆଉ।
ପୋଟଳ ଆଳୁ କଷା କରିବ।
ହୁଁ, କରିଦବା ଟିକେ ବିନା ପିଆଜ।
ବର୍ତ୍ତମାନ ତ କଟାକଟି ହେଲାଣି, ଡାଲମା ହେଲା ବେଳକୁ ଦେଖେଇବି। ଆଜି ତ ଡାଲମା ହେବ। ତମ ପାଇଁ କୁରକୁରି ରଖିଛି।
ସେ ଗଲା, ସବୁ ଉଡ଼ିବ।
ମୁଁ ରଖିଛି କୁରକୁରି।
ସବୁ ଗୁଣ୍ଡ ସବୁ ଲମ୍ବା ସାପ ଆଣିବ, ଲମ୍ବା କୁକୁଡ଼ି ସାପ।
ଲମ୍ବା କୁରକୁରି ସାପ ଅଛି। ଆ ଦେଖି, ମୁଁ କୁରକୁରି ରଖିଛି। ଆ ଭାଙ୍ଗି ଫୁଙ୍ଗି ଦଉ ନା କ'ଣ?
କଣ ଜାଣୁଛି?
ଇଏ ବିରି ଡାଲି କିଏ ହେଇଥିଲା?
ମୁଗ ଡାଲି କଣ୍ଢେଇ ଦେଇ ଦେଇଥିଲା।
ବିରି ନା ମୁଗ? ମୁଗ।
ହଁ।
ରୋଷେଇ କେତେ ବାଟ ଗଲା ଦେଖିବା। ଗୁଣ୍ଡୁ, ଯାଇଥିଲ କୁଆଡ଼େ ଆଜି?
ବୁଲିବାକୁ।
କୁଆଡ଼େ ଯାଇଥିଲ ବୁଲିବାକୁ?
ବୁଲିବାକୁ ଚକୋଲେଟ ଆଣିଥିଲି।
ଚକୋଲେଟ୍ ଆଣିବାକୁ ଯାଇଥିଲ।
ଚକୋଲେଟ ଆଣିବାକୁ କୁକୁଡ଼ି ଆଣିଲୁ କାଇଁ? କୁକୁଡ଼ି
ଆଉ କେତେ ସମୟ ଲାଗିବ ରୋଷେଇ?
କୁକୁଡ଼ି ନାହିଁ।
ରୋଷେଇ କେତେ ସମୟ ଲାଗିବ?
କଣ?
ଲାଇଟ୍ ଜଳୁଛି, ତମେ କାଇଁ?
ସଙ୍ଗୀତା ଆଜି କ'ଣ ରୋଷେଇ କରିଛି?
ଆଜି କଣ କରୁଛି?
ହଁ।
ଘାଣ୍ଟ।
କ'ଣ କରୁଛି ନିଜେ ଜାଣିନି, କ'ଣ କରୁଛି ମତେ ପଚାରୁଛି ଓଲଟା।
ଭିଡ଼ିଓ କରୁଛ।
ମୁଁ ଆଜି ବନେଇଛି ପୁରୀ ଆଉ ରାଇତା।
ହଁ। ରୋଷେଇବାସ କରି ମାର୍କେଟରୁ ବୁଲିବାଲି ଆଇଲାଣି। ଏଇଟା ଗୁଣ୍ଡୁ ବାପା ଯିବ ମାନେ ସଙ୍ଗୀତା ନେଇକି ଯିବାଟା ଥୟ, ନହେଲେ ପ୍ରଳୟ ହେଲା।
ସୁନିଶ୍ଚିତ। ଆଉ କଣ?
ଆଉ ତରକାରୀ ଭଳିଆ।
ଏଟା ଅଦାକୁ ଘଣ୍ଟା ଏରା ଚାଞ୍ଚୁଛ ବସିକିନା।
ଆଉ ତମେ କଣ ଖାଲି ସବୁ କାମ କରୁଛ, ମୁଁ କିଛି କାମ କରିପାରୁନି ନା?
ଶୁଖିଲା ଖାଲି ପଳେଇବେ ଆଉ।
କଣ କହିଲ, ମୁର୍ଜ ଦେଖି ଆସିବ କ'ଣ ହେଇଛି।
କଣ ହେଇଛି? ତମେ ଯାଇକି ଘାଣ୍ଟି ଦିବ ନା?
ଠାକୁର କୁଆଡ଼େ ପଳେଇଲେଣି ଅଲଗା ଆଡ଼କୁ। ଏ ଯୋଉ ପାଣି ବୋହୁନଥିଲା।
ଠାକୁର ବଞ୍ଚି କରୁଥିଲେ ଯାଉ ଆମର।
ସେ ତୁଳସୀ ବାହାରିକି ଲୁଚି ପଡ଼ିଲେ।
ବାଇକ୍ ଲୁଚିଗଲା, ହନିମୁନ ଯାଇଛନ୍ତି।
ହଁ,
ସବୁ ପ୍ରେସର ମାରିବ, ପ୍ରେସର ନାଳୁଆ ହେଇଯିବ। କଢ଼େଇରେ କଲେ ଭଲ ହବ ଆଉ କ'ଣ।
ହାଣ୍ଡିରେ କରାହୁଏ।
କାହିଁ କଢ଼େଇରେ କଲେ କ'ଣ କି?
ଆଜି ହାଣ୍ଡିରେ ମୁଁ ଭାତଟା କରିଦେଇଛି।
ହାଣ୍ଡିରେ ତ ଭାତ ହେଇଛି, କଢ଼େଇରେ ହେଲା ଡାଲମା ତ ହବା କଥା। କ'ଣ କଢ଼େଇ ହବ, ହାଣ୍ଡି ହବ। ପ୍ରେସରରେ ସତରେ ମାରିବୁ। ଆଉ ବାୟା ଖେଳୁଛନ୍ତି ଆଉ ଗୁଣ୍ଡ
ଚଉରା ପାଣି ରଖିଦେଉଛି। ଚଉରା।
ଚାଲିଲେ ଦୋକାନ ଗାଁରେ ଖାଲି ବୁଲିବା କଥା, ଆଉ କିଛି ନାହିଁ। ଅଛି, ମିଳିଲା ଦୋକାନରେ ଚାରୁମଗଜ। ଆଉ ଯାଇଥିଲ ଦୌଡ଼ିନା କାହିଁକି?
ମୁଁ ମାଗିକି ଆଣୁଛି।
ଏତେ କାହିଁ ଦେଲୁ?
କଞ୍ଚା ଲଙ୍କା ଦିଆ।
ଦେଖ ଦେଖ, ସଙ୍ଗୀତା କଞ୍ଚା ଲଙ୍କା ଦେଇଛି।
ହାଁ, ପୁରା ଏଇଠି କ୍ଲିୟର ଆଇଛି।
ସଙ୍ଗୀତା କଞ୍ଚା ଲଙ୍କା ଦେଇଛି। ତୁ ଥାଉ, ମତେ ଦବୁ, ଭିଡ଼ିଓ ହବ। ଦୋକାନକୁ ଦୋକାନ ତୁ ମତେ ଦବୁ ବା।
ମାନେ ତୁ ମତେ ଦଉଛୁ ନା ମୁଁ ତତେ ଦଉଛି ବା?
ଦି ଜଣଯାକ ଯାଇଥିଲ ଚାରୁମଗଜ ଆଣିଲ ନା ତ ଯାଇଥିଲ ବୁଲିବାକୁ?
ଚାରୁ ମଗଜ ନାହିଁ, କିଛି ନାହିଁ, ଦୋକାନ ବନ୍ଦ ହେଇଛି।
ଇରେ ଲଙ୍କା ଡାଲମା ହେଇଗଲାଣି, ଡାଲମା ଅଲରେଡ଼ି ହେଇଗଲାଣି, ଖାଲି ଛୁଙ୍କ ମରା ହବ। ଆଉ କେତେ ସମୟ ଲାଗିବ ଡାଲମା?
ଛୁଙ୍କ ହବ।
ଛୁଙ୍କ ଖାଲି ହବ। ଯାହା ଡାଲମା ରେଡ଼ି ହେଇଗଲାଣି ସାଙ୍ଗମାନେ, ଆମର କେବଳ ଆଉ ଶାଗ ବାକି ଅଛି। ଆଉ କୋଶଳା ଶାଗ ଧୁଆ ହେଇ କଟା ହେଇକି ରେଡ଼ି ହେଇ ରହିଛି, ଶାଗ ହବ। ରେଡ଼ି ହେଇଗଲା ଆମର ଡାଲମା। ଏ ପୋଟଳ କ'ଣ କରୁଛ? କାଟୁଛ, କ'ଣ କରିବ?
ପୋଟଳ ଟିକେ ଛାଣିଦବା ଆଉ।
ପୋଟଳ ଛାଣିବ। ଭାତ ହେଇଗଲା, ଡାଲମା ହେଇଗଲା, ବର୍ତ୍ତମାନ ଶାଗ କଟା ହେଇ ରେଡ଼ି ହେଇଛି, କୋଶଳା ଶାଗ। କୋଶଳା ଶାଗ ଭଜା ହବ ଆଉ ପୋଟଳ ଛଣା ହବ। ହବିଷରେ ସବୁ ଏଇଆ ହୁଏ। ଆଉ ରେଡ଼ି ହେଇଗଲା, ତା ନେଇକି ଛଣା ହବ ପୋଟଳ। ପୁରା ବଢ଼ିଆ ସେ ଦେଖାଯାଉଛି ଆଉ ଫୁଲ ହେଇଛି। ଆଉ ଯେମିତି ତାମିଲନାଡ଼ୁ ଯେମିତି ଯେଉଁ ଆମ୍ବ କାଟି ସବୁ ଦିଅନ୍ତି ମସଲା ପକେଇକିନା ଗୋଟା, ସେଇଭଳିଆ ଆଇଟମ୍ କରୁଛ ସବୁ।
ଛାଣିଦେଲେ ଟିକେ ଭଲ ଲାଗିବ। ଭାତ ଡାଲମା ହେଇଛି, ଭଜା ଟିକେ ଖାଇବ ଆଉ। ଖାଲି ଲଙ୍କା ଗୁଣ୍ଡ ଟିକେ, ହଳଦୀ ଗୁଣ୍ଡ ଟିକେ, ଲୁଣ ପକେଇ କାଟି ଗୋଳେଇକି ଥୋଇଛି। ତେଲ ଟିକେ ତାକୁ ଛାଣିକିରି ଖାଇବୁ। ଶାଗ ଭଜା, ଡାଲମା, ପୋଟଳ ଛଣା। ଚାଉଳ ଗୋଳେଇ ଦେଇଥିଲେ ଭଲ କଡ଼ କଡ଼ ହେଇଥାନ୍ତା ଟିକେ, ନହେଲେ କନଫ୍ଲାୱାର ତେଲ ବି ଦେଇଦେଇ।
ଗୋଳେଇ କିଏ ମନା ଚାଉଳରେ?
ମୋର ମୁଁ ତ ଅଭାବୀ ସଂସାର ଲୋକ, ଭଲ ମୋ ଛାତିକି ମାରୁଛି। ଯୋଉ କଣ କହିଲୁ?
ଆମର ଶାଗ ରେଡ଼ି ହେଇଗଲାଣି, ଆଉ ଅଳ୍ପ ସମୟ ଲାଗିବ, ତାପରେ ଆମେ ଖାଇବା ବସିକିନା ସମସ୍ତେ।
ଯିବା ଯିବା ଟିକେ ଯିବା ଯିବା ଟିକେ ମଝିରେ। ଲୋ ଟୁନ୍ଦେଇ, ଆସୁନୁ, କାଳୀ ଯାତ୍ରା ଦେଖିଯିବୁ।
ବର୍ତ୍ତମାନ ପୋଟଳ ଭଜା ହେଇଯାଇଛି, ପୋଟଳ ଭଜା ହେଇଯାଇଛି, ଡାଲମା ହେଇଯାଇଛି, ଶାଗ ଭଜା ହେଉଛି। ଆଉ ମ୍ୟାକ୍ସିମମ୍ 5 ମିନିଟ୍ ଲାଗେ।
ଜମା ଲୋ ଟୁନ୍ଦେଇ, ସତରେ।
5 ମିନିଟ୍ ଭିତରେ ଆମର ରେଡ଼ି ହେଇଯିବ, ଆମେ ସମସ୍ତେ ମିଶି ଖାଇବୁ। ଖାଇଲେ ଆପଣଙ୍କୁ ଭିଡ଼ିଓଟା ଦେଖେଇବି ଭଲ ଭାବରେ। ଦେଖିପାରୁଥିବେ, ଆମର ବର୍ତ୍ତମାନ ପୋଟଳ ଭଜା ରେଡ଼ି ହେଇଗଲାଣି, ପୋଟଳ ଆଉ ଡାଲମା ବି ରେଡ଼ି ହେଇଯାଇଛି। ବର୍ତ୍ତମାନ ଶାଗ ଆମର ହେଇ ଚାଲିଛି। ଇଏ କ'ଣ ଏଇଟା ହେଇଛି? ଆଇଟମ୍ କ'ଣଟା ଏଇଟା?
ମିକ୍ସ ତରକାରୀ।
ମିକ୍ସ ତରକାରୀ ଆଉ ଗୋଟେ ରେଡ଼ି ହେଇଯାଇଛି। ବର୍ତ୍ତମାନ କୋଶଳା ଶାଗ ଆମର ଭଜା ଚାଲିଛି। ଆଉ 5 ମିନିଟ୍ ଭିତରେ ଆମର ରେଡ଼ି ହେଇଯିବ, ଆମେ ସମସ୍ତେ ମିଶିକିନା ଖାଇବୁ। ମୋର ସତ କଥା ଶାଗ, ମୋର ଏ କୋଶଳା ଶାଗ ଭାରି ଫେଭରାଇଟ୍। ମୋ ଶାଗ ଜାତୀୟ ଜିନିଷ ଭାରି ପସନ୍ଦ ମୋର, ମୋତେ ଭାରି ଭଲ ଲାଗେ। ବର୍ତ୍ତମାନ ସାଙ୍ଗମାନେ, ବର୍ତ୍ତମାନ ଆମର ସବୁ ରେଡ଼ି ହେଇଗଲାଣି ଖାଦ୍ୟ।
ଇଲୋ ମାଲୋ, ଆଉ ତତେ କିଏ ଭଲ ପାଇବ?
ଆଉ ଭାତ ହେଇଯାଇଛି, ଡାଲମା ମଧ୍ୟ ହେଇଯାଇଛି, ପୋଟଳ ଭଜା ମଧ୍ୟ ହେଇଯାଇଛି, ଆଉ ଗୋଟେ ମିକ୍ସ ତରକାରୀ ହେଇଯାଇଛି, ଆଉ କୋଶଳା ଶାଗ ଭଜା ମଧ୍ୟ ରେଡ଼ି ହେଇଗଲାଣି। ବର୍ତ୍ତମାନ ଟେଷ୍ଟ କରି ଦେଖେଇବି। ବର୍ତ୍ତମାନ ଭଜା ହେଇନି ଯଦିଓ। ମାନେ ବର୍ତ୍ତମାନ ପୁରା ଶାଗ ଆମର ରେଡ଼ି ହେଇଗଲା, ରେଡ଼ି ହେଇଯାଇଛି। ଆଉ ତା ସହିତ ଅରୁଆ ଭାତ ହେଇଯାଇଛି, ପୋଟଳ ଛଣା ରେଡ଼ି ହେଇଯାଇଛି, ଆଉ ଗୋଟେ ମିକ୍ସ ତରକାରୀ ମଧ୍ୟ ଆମର ରେଡ଼ି ହେଇଯାଇଲାଣି, ଆଉ ଡାଲମା ରେଡ଼ି ହେଇଯାଇଛି। ବହୁତ ଆମର ବର୍ତ୍ତମାନ ଖାଇବା ରେଡ଼ି ହେଇଗଲାଣି। ଭାତ, ଡାଲମା, ପୋଟଳ ଭଜା, ମିକ୍ସ ତରକାରୀ ଆଉ ଶାଗ ଭଜା ରେଡ଼ି ହେଇଯାଇଛି। ବର୍ତ୍ତମାନ ଆମେ ଖାଇବା। ଖାଇଲେ ଆପଣମାନଙ୍କୁ ଦେଖେଇବି ସ୍ୱାଦ କେମିତି ହେଇଛି, ଟେଷ୍ଟ କେମିତି ଲାଗୁଛି। ଖୋଲ ଜାଣିଛୁ ବା।
ଚିଆର ଲୁଗାପଟା ଖାଲି ପିନ୍ଧେ।
ଭଲ ତ।
ଏଇ ତରକାରୀ ନାଗୁଛି କ'ଣ?
ମୋତେ ଏତେ ଭାତ ଦେଇଥିଲୁ କାହିଁକି?